ନିଶ୍ଚିତ ଭାବରେ ମଧୁସ୍ମିତା, ଯଦି ଦେଖିବେ ବର୍ତ୍ତମାନ ଆମେ ରହିଛୁ, ମୁଁ ଦେଖାଇବି ଆପଣଙ୍କୁ ସିଧାସଳଖ ଯେଉଁ ଆଜି 4ଟା 25 ମିନିଟ୍ରେ ଏୟାରପୋର୍ଟର ପାଚେରୀ ଦେଇ ଯେଉଁଠୁ ବାଘ ଡିଆଁ ମାରିଥିଲା ଏବଂ ସେତେବେଳେ ଯେଉଁ ସିଆଇଏସ୍ଏଫ୍ର ଯେଉଁମାନେ ରହିଛନ୍ତି କର୍ମଚାରୀ, ସେମାନେ ଦେଖିଥିଲେ। ସେ ତାଙ୍କର ଯାହା ସୂଚନା ଅନୁସାରେ ସେ ଏଇ ପାଚେରୀ ପଟୁ ହିଁ ଡିଆଁ ମାରିଛି। ଏବଂ ଏଇପଟେ ଯେ ଦେଖୁଛନ୍ତି ଗୋଟେ ଛୋଟ ଜଙ୍ଗଲ ଭଳି ଗୋଟେ ରହିଛି, ଗୋଟେ ଜାଗା ରହିଛି। ତ ନିଶ୍ଚିତ ଭାବରେ ବର୍ତ୍ତମାନ ସୁଦ୍ଧା ଅନୁମାନ କରାଯାଉଛି ହୁଏତ ଏଇଭଳି ଜାଗାରେ ବାଘ ଥାଇପାରେ ବୋଲି ସ୍ପଟ୍ କରାଯାଇପାରେ। କିନ୍ତୁ ବର୍ତ୍ତମାନ ଏଠି ରହିଛି କିଛି ଆପଣଙ୍କର ଯେଉଁ ରହିଛି ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟର ସରକାରୀ କ୍ୱାର୍ଟର୍ସ ରହିଛି, ଏଠି ରହୁଛି ଜନବସତି ରହିଛି। ଏବଂ ଦେଖୁଛନ୍ତି ବର୍ତ୍ତମାନ ଏଠିକାର ଯେଉଁମାନେ ରହିଛନ୍ତି ଜନବସତି ଅଞ୍ଚଳରେ ଯେଉଁମାନେ ବସବାସ କରୁଛନ୍ତି, ସରକାରୀ କର୍ମଚାରୀ, ତାଙ୍କ ପରିବାର ବର୍ଗ, ସେମାନେ ନିଶ୍ଚିତ ଭାବରେ ଏଇଠି ଯେଉଁ ବାଘ ଖବର ପାଇବା ପରେ ଏବଂ ଯେତେବେଳେ ଆହୁରି ଯେତେବେଳେ ଶୁଣିଲେ, ଯେତେବେଳେ 4ଟା 25 ମିନିଟ୍ରେ ବାଘ ଆସି ପହଞ୍ଚିଛି, ବର୍ତ୍ତମାନ ଦେଖୁଛନ୍ତି ସିଧାସଳଖ ଦୃଶ୍ୟ ଯେଉଁ ବାଘକୁ ଧରିବା ପାଇଁ ବର୍ତ୍ତମାନ ଜନ୍ତା ଆସି ଯେଉଁ ପହଞ୍ଚିଛି, ଫରେଷ୍ଟ ଡିପାର୍ଟମେଣ୍ଟରୁ ଜଙ୍ଗଲ ବିଭାଗର ଜନ୍ତା ଆସି ପହଞ୍ଚି, ସିଧାସଳଖ ଦୃଶ୍ୟ ଦେଖୁଛନ୍ତି। ବର୍ତ୍ତମାନ 30 ଜଣିଆ ବନ ବିଭାଗର ଗୋଟିଏ ଟିମ୍ ରହିଛି ଏବଂ ନନ୍ଦନକାନନ ଗୋଟେ 8 ଜଣିଆ ଟିମ୍ ରହିଛି, ଯେଉଁମାନେ ଟ୍ରାଙ୍କୁଲାଇଜ୍ କରିବା ପାଇଁ ଚେଷ୍ଟା କରୁଛନ୍ତି। ଯଦି ବାଘକୁ ସ୍ପଟ୍ କରାଯାଏ ତ ନିଶ୍ଚିତ ଭାବରେ ଟ୍ରାଙ୍କୁଲାଇଜ୍ କରି ସେମାନେ ନିଜ ଅକ୍ତିଆରକୁ ଆଣିବେ। କାରଣ ଯଦି ଦେଖିବେ ବର୍ତ୍ତମାନ ଗୋଟେ ପୁରା ଏଇ ସମଗ୍ର ଅଞ୍ଚଳରେ ଗୋଟେ ପ୍ରକାର ଆତଙ୍କର ବାତାବରଣ ଖେଳିଛି। ଏଠି ଯେଉଁମାନେ ରହିଛନ୍ତି ସ୍ଥାନୀୟ ବାସିନ୍ଦା ରହିଛନ୍ତି, ତାଙ୍କର କିଭଳି ଭାବରେ ରହିଛି ପ୍ରତିକ୍ରିୟା ରହିଛି? ତ ଦେଖିବେ ବାଘ ଯେତେବେଳେ ଯାହା ଅଧିକାରୀ ଦେଖିଛନ୍ତି 4ଟା 25 ମିନିଟ୍ ଦେଖିବାର କେମିତି ରହିଛି? ଆପଣ ଏଠି ପାଖରେ ରହୁଛନ୍ତି, ଚଳପ୍ରଚଳ କରୁଛନ୍ତି, କ୍ୱାର୍ଟର୍ସ ମଧ୍ୟ ରହିଛି, କ'ଣ କହିବେ?
ନା, ଏଇଠି ତ ଜଷ୍ଟ ଏଇ ଯେଉଁ ଆଗରେ ଯେଉଁ କ୍ୱାର୍ଟର ଦେଖୁଛନ୍ତି, ସେଇଠି ଆମେ ରହୁଛୁ। ଆଉ ଯେଉଁ ବାଘ ଯେଉଁ ପଳାଶ ପଲୁ କାଲି ନିଶ୍ଚିତ ଭାବେ ଏଇପଟୁ ଆସିଛି, ଏଇପଟେ ତାର ନିଶ୍ଚିତ ବସତି ଥିବ, କାହିଁକିନା ଅଧିକାଂଶ ସମୟରେ ଆମେ ଦେଖୁ କୁକୁର ଏଇଠି ବହୁତ ସମୟରେ ଭୁକାଭୁକି କରେ। ଆଉ ଏଇଟା ଯେହେତୁ ଜଙ୍ଗଲ ଏରିଆ, ତେଣୁ ମ୍ୟୁନିସିପାଲିଟିର ତ ଏଠି ସୁବିଧା ନାହିଁ ଅଳିଆ ଉଠାଇବା ପାଇଁ, ତେଣୁ ବହୁତ ପ୍ରକାର ଅଳିଆ ଆବର୍ଜନା ମଧ୍ୟ ପଡ଼ିକି ରହୁଛି। ଆଉ ନିଶ୍ଚିତ ଭାବରେ ଏଇପଟେ ଜଙ୍ଗଲ ହିଁ ସେ ଅଛି, ନିଶ୍ଚିତ ଭୟ ବି ଲାଗୁଛି।
ତ ଯାହା କହୁଥିଲେ, ଏଠି ବର୍ତ୍ତମାନ ଯେହେତୁ ଜଙ୍ଗଲ ଅଛି, ସେ ଡର ବି ଲାଗୁଛି। କାରଣ ଯଦି ଦେଖିବେ ବର୍ତ୍ତମାନ ଯାହା କୁହାଯାଉଛି, ସୂଚନା ଯେଉଁ ରହିଛି, 4ଟା 25 ମିନିଟ୍ରେ ଯେଉଁ ପାଚେରୀ ଡେଇଯାଇଛି ହେଉଛି ସେଇ ପାଚେରୀ ଏବଂ ପାଖରେ ରହୁଛି ରିଲାଏନ୍ସ ଏଭିଏସନ୍ ରହିଛି। ତ ବର୍ତ୍ତମାନ ଏବଂ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ ସରକାରୀ କ୍ୱାର୍ଟର୍ସ ରହିଛି। ଏବଂ ଯାହା ଯଦି ଦେଖିବେ ଏଇଟା ସାଧାରଣ ଗମନାଗମନ ପାଇଁ ଗୋଟିଏ ରାସ୍ତା। ଏଠିକାର ଯେଉଁମାନେ ରହିଛନ୍ତି, ଅନ୍ୟମାନେ ରହିଛନ୍ତି ପ୍ରତ୍ୟକ୍ଷଦର୍ଶୀ, କ'ଣ କହିବେ? ବର୍ତ୍ତମାନ ଯେଉଁ ବାଘ ଯେତେବେଳେ ଆସି ଏଠି ଚଳପ୍ରଚଳ କରୁଛି, ସମସ୍ତେ କେମିତି ଦେଖୁଛନ୍ତି ୟାକୁ, କ'ଣ କହିବେ?
ଗୋଟେ କହିବା କାରଣ କ'ଣ ଯେ ଯେଉଁ ପରିବେଶକୁ ସେ ଆସିକି ପଶିଲା, ସେ ଲୋକ ବି ସିସି କ୍ୟାମେରା ଦ୍ୱାରା ଦେଖିଛନ୍ତି, ଲୋକଙ୍କୁ ଟିକେ ଭୟଭୀତ ହେଇଯାଇଛନ୍ତି। କିନ୍ତୁ ସେଇ ଭୟଭୀତ ହେବା ଦ୍ୱାରା ବର୍ତ୍ତମାନ ତା'ର କୌଣସି ପ୍ରୋଟେକ୍ସନ୍ ବି ଚାଲିଛି। କିନ୍ତୁ ଏତିକି ମୋର କହିବା ଦ୍ୱାରା କିନ୍ତୁ ବାହାରକୁ କିନ୍ତୁ ସୁରକ୍ଷା କରିକି ତାକୁ ଦାୟିତ୍ୱରେ ନିଆଯାଇ କେମିତି ଏ ଜାଗାରେ କିନ୍ତୁ ପରିବେଶଟା ଠିକ୍ ରହିବ ବୋଲି ମୁଁ ଆଶା କରୁଛି।
ନିଶ୍ଚିତ ଭାବରେ ଯାହା ଆମେ କହୁଥିଲେ, ବର୍ତ୍ତମାନ ସମସ୍ତଙ୍କର ସେ ଗୋଟିଏ କଥା ଯେ ବର୍ତ୍ତମାନ ସୁଦ୍ଧା ଏଠି ଯେଉଁ ବାଘକୁ ବର୍ତ୍ତମାନ ଠାବ କରାଯାଉ ଓ ଠାବ କରାଯାଏ ତାକୁ ନିଶ୍ଚିତ ଭାବରେ ବର୍ତ୍ତମାନ ତାଙ୍କର ଯେଉଁ ଜଙ୍ଗଲ ବିଭାଗ କୁହନ୍ତୁ, ନନ୍ଦନକାନନ କୁହନ୍ତୁ, ସେମାନେ ତାଙ୍କ ନିଜ ଅକ୍ତିଆରକୁ ଆଣନ୍ତୁ। କାରଣ ଯଦି ଦେଖିବେ ବର୍ତ୍ତମାନ ଯେତେବେଳେ ବାଘ ବର୍ତ୍ତମାନ କଥା ଏଠି ବର୍ତ୍ତମାନ ଦେଖାଯାଇଛି ଏବଂ ଦୁଇ ଦୁଇ ଥର ସିସିଟିଭି, ଜଣେ ଥରେ ସିସିଟିଭି ଫୁଟେଜ୍ ଯାଞ୍ଚ କରାଯାଇଛି ଏବଂ ଆଉ ଥରେ ପ୍ରତ୍ୟକ୍ଷଦର୍ଶୀ ଦେଖିଛନ୍ତି, ସିଆଇଏସ୍ଏଫ୍ର ଅଧିକାରୀ ଦେଖିଛନ୍ତି। ତ ନିଶ୍ଚିତ ଭାବରେ ଏ ଯେଉଁ ଆତଙ୍କ ଏବଂ ଭୟ ଯେଉଁମାନେ ରହିଛନ୍ତି, ଉପସ୍ଥିତ ରହିଛନ୍ତି, ସ୍ଥାନୀୟ ଅଞ୍ଚଳବାସୀ ରହିଛନ୍ତି, ସେମାନଙ୍କ ମଧ୍ୟ ନିଶ୍ଚିତ ଭାବରେ ଗୋଟେ ଆଶଙ୍କା ଭିତରେ ଗତି କରୁଛନ୍ତି, ଆତଙ୍କିତ ହୋଇଛନ୍ତି, ନହେଲେ ଗୋଟେ ଭୟର ବାତାବରଣ। କାରଣ ଯଦି ଦେଖିବେ ଯେଉଁମାନେ ଛୋଟ ଛୋଟ ପିଲା କୁହନ୍ତୁ, ସ୍କୁଲ ଯିବା ଆସିବା, ସାଧାରଣ ସମସ୍ତେ କୁହନ୍ତୁ, ସମସ୍ତଙ୍କ ମନରେ ଗୋଟେ ପ୍ରକାର କିନ୍ତୁ ଗୋଟେ
ନିହାତି ସମସ୍ତେ ଆତଙ୍କିତ ଅଛନ୍ତି ସ୍ମରଜିତ, ଯେହେତୁ କୁହାଯାଉଛି ଯେ ଏୟାରପୋର୍ଟ ପଛପଟେ ହୁଏତ ବାଘ ରହିଯାଇଥାଇପାରେ, ସେ କଥା ମଧ୍ୟ ସନ୍ଦେହ କରାଯାଉଛି। ଏମିତି ବି ମଧ୍ୟ ସନ୍ଦେହ କରାଯାଉଛି ହୁଏତ ଜଙ୍ଗଲକୁ ଫେରି ଯାଇଥାଇପାରେ ବାଘଟି। ତ ବର୍ତ୍ତମାନ ବନ ବିଭାଗ କ'ଣ କହୁଛି ଏ ଘଟଣାକୁ ନେଇକି ଏବଂ ସତର୍କତା କେତେ ଅବଲମ୍ବନ କରାଯାଉଛି ଏୟାରପୋର୍ଟ ପାଖରେ, ଯଦି ଯେହେତୁ ସନ୍ଦେହ କରାଯାଉଛି ହୁଏତ ବାଘଟି ରହିଯାଇଥାଇପାରେ?
ନିଶ୍ଚିତ ଭାବରେ ଯେଉଁ କଥା ଦେଖିବେ ବର୍ତ୍ତମାନ ମୁଁ ଆପଣ ଯେଉଁ ଦୃଶ୍ୟ ଦେଖାଉଥିଲି, ବର୍ତ୍ତମାନ ଏ ଦେଖୁଛନ୍ତି ବର୍ତ୍ତମାନ ଯେଉଁ ବନ ବିଭାଗର ବର୍ତ୍ତମାନ ଯେଉଁ ଜନତା ଆସି ଏଠି ପହଞ୍ଚିଛି, ଯେଉଁମାନେ ବନ ବିଭାଗର ବରିଷ୍ଠ ଅଧିକାରୀମାନେ ଆସି ଏଠି ପହଞ୍ଚି ସାରିଲେଣି। ସେମାନେ ପ୍ରଥମ କଥା ହେଉଛି ଯେଉଁ ରହିଛି ତାଙ୍କ ଯେଉଁ ପ୍ରକ୍ରିୟା ରହିଛି, ପ୍ରଥମେ ସେମାନେ ସ୍ପଟ୍ କରିବା ପାଇଁ ଚାହିଁବେ କେଉଁ ଏବଂ ତାହାର ଯେଉଁଟା ହେଇଛି ସର୍ଚ୍ଚ ଅପରେସନ୍ ବର୍ତ୍ତମାନ ଜାରି ରହିବ। କିଭଳି ସେମାନେ ଯେଉଁ କରୁଛନ୍ତି, ଯେଉଁ ଯାହା ରହିଛି ଯେଉଁ ସିସିଟିଭି ଫୁଟେଜ୍ ରହିଛି ଏବଂ ପ୍ରତ୍ୟକ୍ଷଦର୍ଶୀ ଯାହା ସୂଚନା ରହିଛି, 4ଟା 25 ମିନିଟ୍ରେ ଆଜି ଯେଉଁ ଡିଆଁ ମାରିବା ଦୃଶ୍ୟ, ତ ସେମାନେ କେଉଁ ଏଇ ଯେଉଁ ରହିଛି ପରିସର ରହିଛି, କେଉଁ ପରିସର ଭିତରେ ଥାଇପାରେ ଏବଂ ତାକୁ କେତେ ଦୂର ସେମାନେ ନିଶ୍ଚିତ ଭାବରେ ତାକୁ ଇଏ ଟ୍ରାକ୍ କରିପାରିବେ ତାକୁ, ସେଇଟା ଗୋଟେ ବର୍ତ୍ତମାନ ବଡ଼ ନିଶ୍ଚିତ ଭାବରେ ସେମାନଙ୍କ ପାଇଁ ଗୋଟେ ବର୍ତ୍ତମାନ ଚ୍ୟାଲେଞ୍ଜ। କାରଣ ଯଦି ଦେଖିବେ ଏଠି ଆଉ ଗୋଟେ କଥା କୁହାଯାଏ, ଯେହେତୁ ବର୍ତ୍ତମାନ ଏଇଟା ଜନଗହଳିପୂର୍ଣ୍ଣ ଅଞ୍ଚଳ, ଯେଉଁମାନେ ଯାତାୟାତ କରୁଛନ୍ତି ତାକୁ ମଧ୍ୟ କରିବା ପାଇଁ ଯେଉଁମାନେ ରହିଛନ୍ତି ସ୍ଥାନୀୟ ପୋଲିସ ଅଧିକାରୀ ପହଞ୍ଚୁଛନ୍ତି। କାରଣ ଯଦି ଦେଖିବେ ନିଶ୍ଚିତ ଭାବରେ ଯଦି ଲୋକମାନଙ୍କର ଗହଳି ଏଠି ବଢ଼େ, ତାକୁ ମଧ୍ୟ ଟ୍ରାଫିକ୍ ସମସ୍ୟାକୁ ଦୂର କରିବା ପାଇଁ ସେମାନେ ବର୍ତ୍ତମାନ ଗୋଟେ ପ୍ରକାର ଚେଷ୍ଟା କରୁଛନ୍ତି। ତ ଆମେ କହିପାରିବା ମୋଟାମୋଟି ଭାବରେ ବର୍ତ୍ତମାନ ଏଇ ଯେଉଁ ପ୍ରକ୍ରିୟା ତାଙ୍କର ବନ ବିଭାଗ ଏବଂ ନନ୍ଦନକାନନ ଟିମ୍ ଯେଉଁମାନେ ରହିଛନ୍ତି ତାଙ୍କର ଏଇ ପ୍ରକ୍ରିୟା ସାମିଲ ଅଛନ୍ତି, ସମସ୍ତଙ୍କର ବର୍ତ୍ତମାନ ପ୍ରକ୍ରିୟା ଆରମ୍ଭ ହେଲାଣି। କିନ୍ତୁ ସମସ୍ତ ସ୍ଥାନୀୟ ବାସିନ୍ଦାଙ୍କର ଗୋଟିଏ ମାତ୍ର ଅନୁରୋଧ ହେଉଛି, ଦାବି ହେଉଛି ଯେ ଯେତେ ଶୀଘ୍ର ବାଘକୁ ସେମାନେ ଧରନ୍ତୁ ଏବଂ ନିଜ ଅକ୍ତିଆରକୁ ଆଣନ୍ତୁ। କାରଣ ନଚେତ୍ ସେମାନେ ଗୋଟେ ପ୍ରକାର ନିଜକୁ ବର୍ତ୍ତମାନ ଯାତାୟାତ କରିବା ପାଇଁ, ଚଳପ୍ରଚଳ କରିବା ପାଇଁ ଗୋଟେ ପ୍ରକାର ସୁରକ୍ଷିତ ମଣୁନାହାନ୍ତି।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ସ୍ମରଜିତ ଆପଣଙ୍କ ସୂଚନା ପାଇଁ।